ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଉଛି ନିରୋଗ ରହିବାର ଉପାୟ। ଆମର ଦୈନନ୍ଦିନ ଜୀବନରେ ଆମେ କିପରି ମେଡ଼ିସିନ ଉପରେ ନିର୍ଭର ନକରି ଆମେ କିପରି ନିରୋଗ ରହିପାରିବା, ଏଇ ଡାଇବେଟିସ୍ ହେଉ କିମ୍ବା ବ୍ଲଡ଼ ପ୍ରେସର ହେଉ କି ଯେକୌଣସି ପ୍ରକାରର ରୋଗ ହେଉନା କାହିଁକି, ଏହାର ଉପାୟଟି ଖୁବ୍ ସହଜ ଏବଂ ଖୁବ୍ ସରଳ। କିନ୍ତୁ ଆମେ ଅଳସୁଆର ଶିକାର ହୋଇ ଆଉ ଆମେ ଏ ବୈଜ୍ଞାନିକ ଉପକରଣ ଗୁଡ଼ିକୁ ବ୍ୟବହାର କରି ଆଜି ଆମେ ଅଳସୁଆ ହେଇଯାଇଛେ। ଆଉ ତାଠୁ ଦୂରେଇ ରହିବାକୁ ପଡ଼ିବ। ଆମେ ନିଶ୍ଚିତ ଭାବରେ ସମସ୍ତ ସମାଜକୁ ଏବଂ ଆମର ନିଜର ପରିବାରକୁ ରୋଗମୁକ୍ତ କରିପାରିବା। ତ କିପରି କରିବା? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ଆମେ ଆମର ରୋଷେଇଶାଳକୁ ଯିବା। କେଉଁଠି ଯିବା? ରୋଷେଇଶାଳକୁ ବା ଆମର ରୋଷେଇ ଘର ଯେଉଁ କହୁଛେ, ସେଇଠି ଯିବା। ତ ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣ ଦେଖୁଥିବେ ଯେଉଁ ଆମର ପୂର୍ବ ପିଢ଼ି ଗୁଡ଼ିକରେ, ବେଶୀ ନାହିଁ, 15-20 ବର୍ଷ ପୂର୍ବରୁ ଆମେ କେଉଁଥିରେ ରୋଷେଇ କରୁଥିଲେ, ଅଗ୍ନିକୁ କିପରି ବ୍ୟବହାର କରୁଥିଲେ? ଚୁଲି, କାଠ କିମ୍ବା ଆମର ଗୋବର ଶୁଖେଇକି ହଉ ବା ଗୋବର ଘଷି କୁହନ୍ତି ତାକୁ ହଉ। ତ ଆଜିର ସମାଜରେ ଦେଖନ୍ତୁ ପରିବର୍ତ୍ତନ କ'ଣ ହେଇଛି। ଆଉ ଆମେ କହୁଛେ ଆମେ ରୋଗରେ ପଡ଼ିଯାଉଛେ, ଆମେ କଷ୍ଟରେ କଷ୍ଟରେ ରହୁଛେ, କାହିଁକି? ତାର କାରଣ ହେଉଛି ଆଜ୍ଞା, ପ୍ରଥମତଃ ଆମର ଚୁଲି। ଆମେ କ'ଣ କରୁଛେ? ପ୍ରତ୍ୟେକ ଦିନ ଗ୍ୟାସ୍ ୟୁଜ୍ କରୁଛେ, ଇଣ୍ଡକ୍ସନ୍ ଚୁଲି ୟୁଜ୍ କରୁଛେ, ହିଟର ୟୁଜ୍ କରୁଛେ, ଷ୍ଟୋଭ୍ ୟୁଜ୍ କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଗ୍ୟାସ୍ଟି ୟୁଜ୍ କରୁଛେ, ସେ ଗ୍ୟାସ୍ରେ ଯେଉଁ ଅଗ୍ନିଟି ଆଜ୍ଞା ଆମେ ଯେଉଁ ଜଳାଉଛେ, ସେ ଅଗ୍ନିରେ ଆଜ୍ଞା ଅଗ୍ନିତତ୍ତ୍ୱ, ସେଥିରେ ବି କେମିକାଲ, କାରଣ କେମିକାଲ ଗ୍ୟାସ୍ ସେଠୁ ବାହାରୁଛି। କିନ୍ତୁ ପ୍ରକୃତି ଯେଉଁ ଆମକୁ ଦେଇଛି ଅଗ୍ନି, କେମିତି ଦେଇଛି? ସେ ଚୁଲି ମାଧ୍ୟମରେ, କାଠରେ ହଉ କି ପତ୍ରରେ ହଉ କିମ୍ବା ଗୋବର ଘଷିରେ ହଉ, ଆମେ ରାନ୍ଧିକି ୟୁଜ୍ କରିବା କଥା ଆମର ଖାଦ୍ୟ ପଦାର୍ଥ। କିନ୍ତୁ ଆଜି ସବୁ ପରିବର୍ତ୍ତନ ହୋଇଯାଇଛି, ଓଲଟା ହୋଇଯାଇଛି, ଯାହାଫଳରେ କି ଆମେ ଆମର ଖାଦ୍ୟକୁ ଠିକ୍ସେ ସିଝାଇ ପାରୁନାହିଁ। ଆଉ ଆପଣ ଆଜି ବି ଦେଖନ୍ତୁ, ପୁରୀ ଶ୍ରୀମନ୍ଦିରରେ ସେଇ କାଠ ଚୁଲା ହିଁ ବ୍ୟବହାର ହେଉଛି, ଆଉ ଯଜ୍ଞରେ ଦେଖନ୍ତୁ ସେଇ କାଠ ହିଁ ବ୍ୟବହାର ହେଉଛି। କିନ୍ତୁ ଆମେ କ'ଣ କରୁଛେ? ସବୁ ଓଲଟା କରୁଛେ। ତ ପ୍ରଥମତଃ ଆମର ସେ ଚୁଲିଟିକୁ ସଜାଡ଼ନ୍ତୁ, ତାପରେ ଆମର ଯେଉଁ ଖାଦ୍ୟ ପଦାର୍ଥକୁ ସିଝେଇବା ଉପକରଣ ଗୁଡ଼ିକ କ'ଣ, କେଉଁଥିରେ ସିଝେଇବା କଥା। ମୁଖ୍ୟତଃ ଆମର ମାଟି ହାଣ୍ଡି ନହେଲେ ପିତ୍ତଳ ହାଣ୍ଡିରେ ସିଝାଯାଏ ବା ସିଝେଇବା କଥା। ପୂର୍ବରେ ଯେଉଁ ଆମ ପୂର୍ବ ପିଢ଼ି ଗୁଡ଼ିକ ସବୁ ରନ୍ଧା ବଢ଼ା କରୁଥିଲେ, କେମିତି କରୁଥିଲେ ଧ୍ୟାନ ଦେବା ଦରକାର। ଛୋଟ ଛୋଟ କଥା, କିନ୍ତୁ ସେ ଆମେ ଆଜି କ'ଣ କରୁଛେ? ଷ୍ଟିଲ୍ ବେଲା ବାସନ ବ୍ୟବହାର କରୁଛେ, ନହେଲେ ସିଲଭର ବେଲା ବାସନ ବ୍ୟବହାର କରୁଛେ। ତ ଆମର ସେଥିରୁ ଯେଉଁ ସିଲଭର ଯେତେବେଳେ ଆମେ ଚୁଲିରେ ବସାଉଛେ କିମ୍ବା ଗ୍ୟାସ୍ରେ ବସାଉଛେ, ଆଉ ସେଥିରେ ଚାଉଳ ପକାଏ କିମ୍ବା କୌଣସି ପରିବା ପକାଏ, ସେଥିରେ କ'ଣ ନିର୍ଗତ ହେଉଛି? ଗୋଟେ କେମିକାଲ ଆଜ୍ଞା ନିର୍ଗତ ହେଉଛି। ଆଉ ଯେଉଁ କେମିକାଲଟି ଆଜ୍ଞା ଖାଦ୍ୟ ପଦାର୍ଥରେ ମିଶି ଆମ ଶରୀର ଭିତରକୁ ଯାଇଥାଏ।
ଆଉ ଯାହାଫଳରେ କି ଆମର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ ସେଇ କେମିକାଲ। ସାଧାରଣତଃ ଆଜି ଡାଇବେଟିସ୍ଟି ହେଉଛି ତା'ର ପ୍ରମାଣ। ଆଉ ଆମେ କହୁଛେ ଆମକୁ ଡାଇବେଟିସ୍ ହେଇଗଲା। ଏଇ ଟଙ୍କା ପଇସା ଲୋଭରେ, ଚାକିରି କରିବା ଲୋଭରେ, ବେପାର କରିବା, ବଣିଜ କରିବା ଲୋଭରେ ଆମ ପାଖରେ ଆଉ ସମୟ ନାହିଁ, ଯାହାଫଳରେ କି ଆମେ ଯେମିତି ଶୀଘ୍ର ହେବ ତା'ର ପନ୍ଥା ଖୋଜୁଛେ। ତ ତେଣୁ ଆମେ ଦୁଃଖ କଷ୍ଟରେ ପଡ଼ୁଛେ, ରୋଗରେ ପଡ଼ୁଛେ। ତ କଷ୍ଟ କିଏ ପାଉଛି ଆଜ୍ଞା? ଏଇ ଆମର ଶରୀର ପାଉଛି। ତ ପ୍ରଥମତଃ ଆପଣଙ୍କୁ ମୁଁ ଏଇ ଦୁଇଟି ଟିପ୍ସ ଦେବାକୁ ଚାହୁଁଛି, କାରଣ ଦେଶୀ ହେବାକୁ ଚେଷ୍ଟା କରନ୍ତୁ, ସ୍ୱଦେଶୀ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ସ୍ୱଦେଶୀ ହେବାକୁ ଚେଷ୍ଟା କଲେ ସେଇ ସିଲଭରକୁ ଆମେ ୟୁଜ୍ କରୁଛେ, ତା ପାଇଁ ଦୁନିଆ କଳକାରଖାନା ବସୁଛି, ଆଉ ସେଥିରୁ ଯେଉଁ ସବୁ ଗ୍ୟାସ୍ ନିର୍ଗତ ହେଉଛି ଆମ ବାୟୁମଣ୍ଡଳୀକୁ ତ ପ୍ରଦୂଷିତ କରୁଛି, ପୁଣି ଆମର ମାଟିକୁ ମଧ୍ୟ ପ୍ରଦୂଷିତ କରୁଛି, ଜଳକୁ ପ୍ରଦୂଷିତ କରୁଛି। ତ କ୍ଷତି ତ ସମସ୍ତଙ୍କର ହେଉଛି। ଟିକିଏ ସୁବିଧା ପାଇଁ ଆଜ୍ଞା, ଆମର ଏଇ ଦୈନନ୍ଦିନ ଜୀବନର ସୁବିଧା ପାଇଁ ଏଇ ମଣିଷ ପୁରା ପ୍ରକୃତିକୁ ମଧ୍ୟ ପ୍ରଦୂଷିତ କରିଦେଉଛି। ତ ଆଜ୍ଞା ଲାଭ କ'ଣ? ସବୁବେଳେ ତ କ୍ଷତି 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 ହିଁ ଚାଲିଛି। ଆମର ସୁବିଧା ପାଇଁ ଆମେ ଆମର ପ୍ରକୃତି ମା ମାଟିକୁ ମଧ୍ୟ ପ୍ରଦୂଷିତ କରିଦେଉଛେ। କ'ଣ ଏହା ଆମର ପାପ ନୁହେଁ କି? ତ ପ୍ରଥମେ ନିଜକୁ ନିଜେ ସୁଧାରନ୍ତୁ ଆଉ ନିଜେ ଠିକ୍ ରୁହନ୍ତୁ। ଆଉ ପରିବାରରେ ଯଦି ଜଣେ ହିଁ ସୁଧୁରି ଯାଏ, ତ ସେ ପରିବାରଟିକୁ ସୁଧାରିବାକୁ ଚେଷ୍ଟା କରିପାରିବ। ଆଉ ସେ ପରିବାରଟି ଯଦି ସୁଧୁରି ଯିବ, ତ ସେ ସାହି ପଡ଼ିଶା ମଧ୍ୟ ସୁଧୁରିଯିବ। ତ ଧୀରେ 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 ସମସ୍ତଙ୍କୁ ସୁଧୁରିବାକୁ ପଡ଼ିବ। ଆଉ ନ ସୁଧୁରିଲେ ଆଜ୍ଞା କେବେ ବି ଆମେ ରୋଗମୁକ୍ତ ହୋଇପାରିବା ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଦୁଇଟି କଥା ଆଜି କହିକି ଆମେ ଆମର ଭିଡ଼ିଓଟିକୁ ଶେଷ କରୁଛେ। ଭଲ ଲାଗିଲେ ନିଶ୍ଚିତ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଯଦି ଆମର କୌଣସି ଭୁଲ ହେଇଯାଇଥାଏ ଆଜ୍ଞା, ଆମକୁ କ୍ଷମା କରିଦେବେ। ଧନ୍ୟବାଦ।